ଆରେ ଜଗୁ, ତୁ ପା କ'ଣ କହୁଥିଲୁ ତମ ଘରେ ଗୋଟେ ଫିଷ୍ଟ ପ୍ରୋଗ୍ରାମ କରିକି ଦବୁ ବୋଲି?
ତୁ ଆଉ ଏତେ ମାଗଣା ଖାଆନା। ଜାଣିଛୁ ତମ ବାପାକୁ, ଗୋଟେ ଘାଇଲା ସିଂହ ନାଲୋ ମାସି ଆହୁରି ତାଠୁ ବଡ଼। ଥରେ ଖାଲି ଶୁଣିବେ ମୁଁ ପଇସା ନେଇକି ଫିଷ୍ଟ କରୁଛି, ସେ ମୋ କଲିଜାକୁ ଟାଣିକି ଘୋଷାଡ଼ିକି ଖାଇଦେବେ।
ସତରେ ଜଗୁ, ତୋ କଥାବାର୍ତ୍ତା ଠିକ ନାହିଁ ଆଉ।
କ'ଣ ଠିକ ନାହିଁ ଡମ୍ବରୁ ଭାଇ? କ'ଣ ଠିକ ନାହିଁ କହିଲୁ?
ତୁ ତ ନିଜେ କହିଲୁ ଭାତଟେ ହବ, ଡାଲିଟେ ହବ ଆଉ ଚିକେନଟା ବି ହବ। ଏବେ କ'ଣ ମନା କରୁଛୁ? ଥରେ ତ ଚେଷ୍ଟା କର, ଦେଖେ ତୋ ବାପାକୁ ଟିକେ ପଚାରେ କ'ଣ ସେ କହୁଛନ୍ତି, ତାପରେ ଦେଖିବାନି।
ହଉ ଡମ୍ବରୁ ଭାଇ, ଏତେ ଥର କହିଲୁଣି ଆଉ କ'ଣ କରିବା? ହଉ ଚାଲ ଦେଖିବା, ଭାଗ୍ୟରେ ଯାହା ଥିବ ସେଇଆ ହବ ଆଉ। ବାପା, ନୂଆ ବର୍ଷରେ ତ ସମସ୍ତଙ୍କ ଘରେ ଚିକେନ ମଟନ ହଉଛି, ଆମ ଘରେ ଟିକେ କଲେ ହୁଅନ୍ତାନି? ସବୁବେଳେ ସେଇ ଶୁଖୁଆ ଖାଇ ଖାଇକି ଚିଡି ଲାଗିଲାଣି ବାପା।
ଏଇଟା ମୋ ଘର, ମୋ ଇଚ୍ଛା ହବ ଶୁଖୁଆ କରିବି, ନହେଲେ ମୂଳା ଭଜା କରିବି। ଯାହା ହେଇଥିବ ତାହା ଖାଇବୁ, ବୁଝିଲୁ?
ଆଉ ବାପା, ତମେ ତ କଣ ଭୁଲିଗଲ, ଏ ଘର ବା ଲୋନରେ ଅଛି, ତାମାନେ ଏ ଘରଟା ହେଲା ବ୍ୟାଙ୍କର, ଆଉ ତମେ କହୁଛ ଏଟା ତମର। ସତରେ ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ଆହା, କି ଜ୍ଞାନ ମୋ ପୁଅର! ତୋ ଭଳି କୁଳାଙ୍ଗାର ପୁଅଟା ଜନ୍ମ କରିଛି ଆଉ ଲୋନ କରିବିନି?
ବାପା, ଯଦି ଲୋନ କରିଛ, ସେ ଲୋନ ଟଙ୍କାରୁ 500 ଟଙ୍କା ଗୋଟେ ଦଉନ, ପାଟିରେ ଟିକେ ଚିକେନ ବାଜନ୍ତା।
ଚୁପଚାପ ଯାଇକି ମୂଳା ଭଜା ଭାତ ଖାଇକି ଶୋଇପଡ଼। କହିଲା କଣ ନା ଚିକେନ ଖାଇବ, ଯା ଏଠୁ।
ଦେଖିଲୁ ତ ଡମ୍ବରୁ ଭାଇ, ଚିକେନ ପାଇଁ ମତେ କେତେ କଥା ଶୁଣିବାକୁ ପଡିଲା।
ଠିକ କଥାରେ ଜଗୁ, ଭାଗ୍ୟ ଭଲ କହ ଚିକେନ କଥା କହିଲୁ, ଚିଙ୍ଗୁଡ଼ି କଥା ଯଦି କହିଥାନ୍ତୁ ତୋ ବାପା ଆଜି ଆମକୁ ସମୁଦ୍ରକୁ ପଠେଇ ଦେଇଥାନ୍ତା।
କଣ କହିଲୁ ଡମ୍ବରୁ ଭାଇ? କଣ କହିଲୁ ଡମ୍ବରୁ ଭାଇ?
ହଉ ଛାଡ଼େ ଛାଡ଼େ, ମନ ଦୁଃଖ କରନା। ଆମ ଘରେ ଆଜି ମାଛ ତରକାରୀ ହେଇଛି, ଖାଇଦେଇକି ଯିବା।
ଆଉ ଚାଲେ ଡମ୍ବରୁ ଭାଇ, ଯାହାହେଲେ ଗୋଟେ ଖାଇଦବା କଥା